ମନରେଗାରେ ଦୁର୍ନୀତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ଗାଁରେ ମନରେଗାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ। ମନରେଗାରେ ଶାନ୍ତପୁର ଦଳାଇ ସାହିରୁ କୁଞ୍ଜବନ ପର୍ଯ୍ୟନ୍ତ 9 ଲକ୍ଷ ଟଙ୍କାର ରାସ୍ତା କରାଯାଇଛି, ଯାହା ଅତ୍ୟନ୍ତ ନିମ୍ନମାନର। ହାତ ମାରିଲେ ନାଲି ଗୋଡ଼ି ଉଠିଯାଉଛି। ଖାଲି ସେତିକି ନୁହେଁ, ଏଠି ଲୋକଙ୍କ ବଦଳରେ ଜେସିବି, ଟ୍ରାକ୍ଟରରେ କାମ କରି ଜବ୍ କାର୍ଡଧାରୀଙ୍କ ନାଁରେ ହୋଇଛି 5 ଲକ୍ଷର ବିଲ୍।
ଆମେ ଏ ଜିନିଷ ଗୁଡ଼ା ବାହାର କରିକି ଆମର ବ୍ଲକରୁ କିଛି ଦେଖିଲା ବେଳକୁ ତଦନ୍ତ କରିବା ପାଇଁ ଆମେ ସରକାରଙ୍କୁ ଜଣାଉଛୁ ଆପଣମାନଙ୍କ ମାଧ୍ୟମରେ। ଦୟାକରି ଆପଣମାନେ ଏହାର ଉଚିତ ସତ୍ୟାସତ୍ୟ ଗ୍ରହଣ କରି ସେ ଯେଉଁ ଲୋକ ଏ କାମ କରେଇଛି ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଇଏ ଏତେ ଯେଉଁ ଘୋଟଲା ହେଇଛି, ଏ ନାଲି ଗୋଡ଼ି ପକେଇକିରି ଏତେ ଟଙ୍କାର କୋଟି କୋଟି ଟଙ୍କାର ବିଲ୍ କରିଛନ୍ତି, ଏଗୁଡ଼ା ସରକାର ତଦନ୍ତ କରିକିରି ଏହାର ଉଚିତ ନ୍ୟାୟ ଆମକୁ ମିଳନ୍ତା।
ମିଳିଥିବା ତଥ୍ୟ ଅନୁଯାୟୀ ଗାଁରେ ଶହ ଶହ ଜବ୍ କାର୍ଡଧାରୀ ଥିବା ସତ୍ତ୍ୱେ ବାହାର ବ୍ୟକ୍ତିଙ୍କୁ କାମ ମିଳିଛି। ବ୍ଲକ ଓ ପଞ୍ଚାୟତ ସ୍ତରୀୟ କର୍ମଚାରୀ ଓ ବିଭାଗୀୟ ବାବୁ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଏ ଯେଉଁ ରାସ୍ତାଟି ହେଉଛି, ଏ ରାସ୍ତା ପୂର୍ବରୁ ଅଲରେଡ଼ି ହେଇଯାଇଥିଲା। ଯେତିକି ରାସ୍ତା ସିଏ ହେଇଥିଲା, ଏବେ ଯେଉଁ କାମ କରୁଛନ୍ତି ସେ କାମ ଠିକ୍ସେ ହେଉନି। ଆଉ କିଛି ନାଲି ଗୋଡ଼ି ପକେଇଛନ୍ତି, କିଛି ମାଟି ପକେଇ ଏମିତି କରିକି ପଇସା ଏଠୁ ଲୁଟିକି ଖାଉଛନ୍ତି।
ଦୁର୍ନୀତିରେ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଲୋକେ। ନଚେତ ଆନ୍ଦୋଳନ ନେଇ ଦେଇଛନ୍ତି ଚେତାବନୀ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍। ମନରେଗାରେ ଦୁର୍ନୀତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ଗାଁରେ ମନରେଗାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ। ମନରେଗାରେ ଶାନ୍ତପୁର ଦଳାଇ ସାହିରୁ କୁଞ୍ଜବନ ପର୍ଯ୍ୟନ୍ତ 9 ଲକ୍ଷ ଟଙ୍କାର ରାସ୍ତା କରାଯାଇଛି, ଯାହା ଅତ୍ୟନ୍ତ ନିମ୍ନମାନର। ହାତ ମାରିଲେ ନାଲି ଗୋଡ଼ି ଉଠିଯାଉଛି। ଖାଲି ସେତିକି ନୁହେଁ, ଏଠି ଲୋକଙ୍କ ବଦଳରେ ଜେସିବି, ଟ୍ରାକ୍ଟରରେ କାମ କରି ଜବ୍ କାର୍ଡଧାରୀଙ୍କ ନାଁରେ ହୋଇଛି 5 ଲକ୍ଷର ବିଲ୍।
ଆମେ ଏ ଜିନିଷ ଗୁଡ଼ା ବାହାର କରିକି ଆମର ବ୍ଲକରୁ କିଛି ଦେଖିଲା ବେଳକୁ ତଦନ୍ତ କରିବା ପାଇଁ ଆମେ ସରକାରଙ୍କୁ ଜଣାଉଛୁ ଆପଣମାନଙ୍କ ମାଧ୍ୟମରେ। ଦୟାକରି ଆପଣମାନେ ଏହାର ଉଚିତ ସତ୍ୟାସତ୍ୟ ଗ୍ରହଣ କରି ସେ ଯେଉଁ ଲୋକ ଏ କାମ କରେଇଛି ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଇଏ ଏତେ ଯେଉଁ ଘୋଟଲା ହେଇଛି, ଏ ନାଲି ଗୋଡ଼ି ପକେଇକିରି ଏତେ ଟଙ୍କାର କୋଟି କୋଟି ଟଙ୍କାର ବିଲ୍ କରିଛନ୍ତି, ଏଗୁଡ଼ା ସରକାର ତଦନ୍ତ କରିକିରି ଏହାର ଉଚିତ ନ୍ୟାୟ ଆମକୁ ମିଳନ୍ତା।
ମିଳିଥିବା ତଥ୍ୟ ଅନୁଯାୟୀ ଗାଁରେ ଶହ ଶହ ଜବ୍ କାର୍ଡଧାରୀ ଥିବା ସତ୍ତ୍ୱେ ବାହାର ବ୍ୟକ୍ତିଙ୍କୁ କାମ ମିଳିଛି। ବ୍ଲକ ଓ ପଞ୍ଚାୟତ ସ୍ତରୀୟ କର୍ମଚାରୀ ଓ ବିଭାଗୀୟ ବାବୁ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଏ ଯେଉଁ ରାସ୍ତାଟି ହେଉଛି, ଏ ରାସ୍ତା ପୂର୍ବରୁ ଅଲରେଡ଼ି ହେଇଯାଇଥିଲା। ଯେତିକି ରାସ୍ତା ସିଏ ହେଇଥିଲା, ଏବେ ଯେଉଁ କାମ କରୁଛନ୍ତି ସେ କାମ ଠିକ୍ସେ ହେଉନି। ଆଉ କିଛି ନାଲି ଗୋଡ଼ି ପକେଇଛନ୍ତି, କିଛି ମାଟି ପକେଇ ଏମିତି କରିକି ପଇସା ଏଠୁ ଲୁଟିକି ଖାଉଛନ୍ତି।
ଦୁର୍ନୀତିରେ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଲୋକେ। ନଚେତ ଆନ୍ଦୋଳନ ନେଇ ଦେଇଛନ୍ତି ଚେତାବନୀ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।